ବିଶ୍ୱର ମଙ୍ଗଳ ପାଇଁ ସାଇ ସଚ୍ଚରିତ ପାରାୟଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାମାକ୍ଷାନଗର ଜଗନ୍ନାଥପୁର ଗ୍ରାମର ଉଦୟ ନାରାୟଣ ଦାସଙ୍କ ବାସଭବନ ସାଇ ନୀଳୟଠାରେ ସାଇବାବାଙ୍କର ସ୍ୱତନ୍ତ୍ର ପୂଜା ହୋମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାମାଜିକ ଦୂରତା ରକ୍ଷା କରାଯାଇ ଯଜ୍ଞ କାର୍ଯ୍ୟ ସମାପନ ହୋଇଥିଲା। ଯାଜପୁର ଛତିଆ 16 ନମ୍ବର ଜାତୀୟ ରାଜପଥରେ ବସ୍ ଯୋଗେ ଯାଉଥିବା ପ୍ରବାସୀ ଯାତ୍ରୀମାନଙ୍କୁ ଭାରତୀ ଫାଉଣ୍ଡେସନ ତରଫରୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଏବଂ ପାନୀୟ ଜଳ ପ୍ରଦାନ କରାଯାଇଛି। ଫାଉଣ୍ଡେସନର ସଭାପତି ବିଭୂତିଭୂଷଣ ସାମଲ, ସମ୍ପାଦକ ଆଲୋକ ପଣ୍ଡା, ସହ ସମ୍ପାଦିକା ରାଜଶ୍ରୀ କର, ସଭ୍ୟ ତାପସ ମହାନ୍ତି, ଭାଗ୍ୟରଞ୍ଜନ କର, ସରିତା ପ୍ରଧାନ, ହୃଷିକେଶ ସାହୁ, ଆଶିଷ ପବିତ୍ର ସାହୁ, ଦୁର୍ଯ୍ୟୋଧନ ଖଣ୍ଡୁଆଳ, ଦୟାନିଧି ବିଶ୍ୱାଳ ପ୍ରମୁଖ ଏହି ସେବା କାର୍ଯ୍ୟରେ ସହଯୋଗ କରିଥିଲେ। ବର୍ତ୍ତମାନ ଦେଶରେ କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ସରକାର ମାସ୍କ ବାଧ୍ୟତାମୂଳକ କରିଥିବା ବେଳେ ବାରମ୍ବାର ଲକଡାଉନ କରୁଛନ୍ତି। ଏହି ସମୟରେ ଗରିବ ଲୋକମାନଙ୍କୁ ବିଭିନ୍ନ ସଂଗଠନ, ବ୍ୟକ୍ତିବିଶେଷ, ସ୍ୱେଚ୍ଛାସେବୀମାନେ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ପ୍ରଦାନ କରୁଛନ୍ତି। ସେହିପରି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବରିପଦା ଗ୍ରାମର ଯୁବ ସ୍ୱେଚ୍ଛାସେବୀମାନେ 15 ଗୋଟି ପରିବାରକୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଯାଜପୁରରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ତନ୍ମୟ ମିଡିଆ। ରାଜୀବ ଗାନ୍ଧୀଙ୍କ 29ତମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ କେନ୍ଦୁଝର ଯୁବ କଂଗ୍ରେସ ତରଫରୁ 29 ଗୋଟି ପରିବାରକୁ ସହାୟତା ପ୍ରଦାନ କରାଯାଇଛି। ଅସହାୟମାନଙ୍କୁ ଗୋଟିଏ ଦିନର ନ୍ୟାୟ ଅର୍ଥାତ୍ 200 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମ ଯୁବ କଂଗ୍ରେସ ନେତା ଅମିତ କୁମାର ମହାନ୍ତ, ଆଦିତ୍ୟ ରଣାଙ୍କ ସହିତ ବରିଷ୍ଠ କଂଗ୍ରେସ ନେତା ରମାକାନ୍ତ ପାତ୍ର ପରିଚାଳନା କରିଥିଲେ। କେନ୍ଦୁଝରରୁ ହେମନ୍ତ କାରୁଆଙ୍କ ରିପୋର୍ଟ, ତନ୍ମୟ ମିଡିଆ। ଫୁଲବାଣୀ ଜିଲ୍ଲା ଆଙ୍କର ବାଲିଗୁଡ଼ା ଏନ୍ଏସି ନୂଆସାହି ବସ୍ତିର ଅଗସ୍ତି ନାୟକ। ବୟସ ତାଙ୍କର 23 ବର୍ଷ। ସେ ଭୁବନେଶ୍ୱରରେ ପାଠ ପଢ଼ୁଛନ୍ତି। ପାଠପଢ଼ା ସହିତ ପିଲାମାନଙ୍କୁ ଟ୍ୟୁସନ୍ ମଧ୍ୟ କରୁଛନ୍ତି। ଲକଡାଉନ ସମୟରେ ସେ ଗାଁରେ ରହିଛନ୍ତି। ତାଙ୍କ ଟ୍ୟୁସନରୁ ପ୍ରାପ୍ତ ଅର୍ଥ ସେ ବସ୍ତି ବାସିନ୍ଦାଙ୍କ ସେବାରେ ଖର୍ଚ୍ଚ କରିଛନ୍ତି। ବସ୍ତିର ବିଧବା ଓ ବିକଳାଙ୍ଗମାନଙ୍କୁ ଚାଉଳ, ଡାଲି, ଲୁଣ, ଅଟା, ଚିନି ଓ ଚା ପତି ପ୍ରଦାନ କରିଛନ୍ତି। ଏଥିରେ କାଉନସିଲର ଅର୍ଜୁନ ନାୟକ ଧନ୍ୟବାଦ ଜଣାଇବା ସହିତ ବସ୍ତି ବାସିନ୍ଦାମାନେ ଏପରି କାର୍ଯ୍ୟ ପାଇଁ ଅଗସ୍ତିଙ୍କୁ ପ୍ରଶଂସା କରିଛନ୍ତି।